ନରେନ୍ଦ୍ର ସେଠୀ, ସ୍ଥାନୀୟ ବାସିନ୍ଦା, ଗୋପୀନାଥପୁର ଘର। ଅସୁବିଧା କ'ଣ, ଏଠି 4-5 ଖଣ୍ଡ ଗାଁର ଲୋକ ଏଠି ଯାତ୍ରୀମାନେ ଆସୁଛନ୍ତି। ବସ୍କୁ ଅପେକ୍ଷା କରିକି ଗୋଟେ ଘର ହେଇଛି ବସଷ୍ଟାଣ୍ଡ ଘରେ ଯେ ସୁରକ୍ଷିତ ଭାବରେ ଏଠି ଠିଆ ହେଇପାରୁନାହାନ୍ତି କି ଯଦି ବସ୍କୁ ଅପେକ୍ଷା କରିକି ଠିଆ ହେଉଛନ୍ତି, ନିଜ ଜୀବନ ଉପରେ ଗୋଟେ ଭୟଭୀତ ରହୁଛି। କାନ୍ଥ ମାଡ଼ି ବସିବ କି ଆଜବେଷ୍ଟ ମଝିରେ ମଝିରେ ଗଳି ପଡ଼ୁଛି। ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଯେମିତି ହେଇକି ରହିଛି, ବାରମ୍ବାର ଏଇ ବାଟେ ସରପଞ୍ଚ ଯିବା ଆସିବା କରୁଛନ୍ତି। ସରପଞ୍ଚଙ୍କୁ ଅବଗତ କରାହେଇଛି, ବିଧାୟକ ମଧ୍ୟ ଜାଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ କିଛି ଗୋଟେ ହେଇପାରିଲାନି। ଆମେ ସମସ୍ତେ ଏକାଠି ହେଇକି ରହିଛୁ ଯେ କିଛି ଗୋଟେ ଦୁର୍ଘଟଣା ଘଟିବା ପୂର୍ବରୁ ଏଇଟା ଗୋଟେ ବସଷ୍ଟାଣ୍ଡ ଘରଟା ନିର୍ମାଣ କରାଗଲେ ଆମେ ବହୁତ ଉପକୃତ ହେବୁ। ଯଦି ଆଗାମୀ ଦିନରେ ଏହାର ପ୍ରତିକାର କିଛି ଗୋଟେ ସମାଧାନ ବାଟ ନ ବାହାରେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଓ ଗ୍ରାମବାସୀ ସମସ୍ତେ।
ଟିକେ ପରିଚୟ ଦେବେ।
ମୋ ଘର ଗୋପୀନାଥପୁର, ମୋ ନାଁ ପ୍ରତାପ ମହାପାତ୍ର।
କ'ଣ ଅସୁବିଧା ହେଇଛି?
ଆମର ଇଏ ଗୋପୀନାଥପୁର ବସଷ୍ଟାଣ୍ଡ, ଏଇଟା 1982 ମସିହାରେ ତିଆରି ହେଇଥିଲା। ଇଏ ଯେତେବେଳେ ରସାନନ୍ଦ ସାହୁ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ତାଙ୍କରି ଟାଇମ୍ରେ ଏଇଟା ତିଆରି ହେଇଥିଲା। ଆସିକି 42-43 ବର୍ଷ ହେଲାଣି। ଇଏ କୌଣସି ପୁନରୁଦ୍ଧାର ପ୍ରଶାସନକୁ କହିଲେ ସେମାନେ କେହି କିଛି ଶୁଣୁନାହାନ୍ତି। ଏଥିରେ 8 ଖଣ୍ଡ ମୌଜାର ଲୋକ, 8-10 ଖଣ୍ଡ ମୌଜାର ଲୋକ ଏଠି ଉପକୃତ ହୁଅନ୍ତି। ଯେତେ ଅବିକା ଲୋକ ୟା ଭିତରେ ବସିଲେ, ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଲାଣି। ଲୋକ ୟା ଭିତରେ ବସିଲେ ମରିପାରନ୍ତି, କାନ୍ଥ ଭୁଷୁଡ଼ି ଯାଇପାରେ, ଛାତ ଆଜବେଷ୍ଟ ଭାଙ୍ଗିକି ଖସି ଯାଇପାରେ। ଏକୁ ପ୍ରଶାସନକୁ କହିଲେ ଇଏ ଶୁଣୁନି। ଏକୁ ପୁନରୁଦ୍ଧାର ହେଲେ ଏ 8-10 ଖଣ୍ଡ ମୌଜାର ଲୋକ ଉପକୃତ ହେବେ। ଏତିକି ଆମ ଷ୍ଟପେଜରେ ହେଉନି। ଇଏ ବିଜେଡ଼ି ଶାସିତ ଅଞ୍ଚଳ। ବର୍ତ୍ତମାନ 25 ବର୍ଷ ବିଜେଡ଼ି ଶାସନ କଲେ। ଆମର MLA ବି ଏଠି କୃଷିମନ୍ତ୍ରୀ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ। ଆମ MLA ବି ଏଠି 35-40 ବର୍ଷର MLA, କିନ୍ତୁ
ଆପଣଙ୍କ ନାଁ କ'ଣ?
ମୋ ନାଁ ଶଙ୍କର୍ଷଣ ଜେନା।
ଘର?
ଜୋରନ୍ଦା।
କ'ଣ ହେଇଛି ଅସୁବିଧା?
ଅସୁବିଧା କ'ଣ, ଗୋପୀନାଥପୁର ବସଷ୍ଟାଣ୍ଡ ହେଉଛି ଆମର 8-10 ଖଣ୍ଡ ମୌଜାର ମେନ୍ ବସଷ୍ଟାଣ୍ଡ, ଜାଣିଲେ। ଆମ ଘର ଜୋରନ୍ଦା, ଆମେ ଆସିକି ଏଇ ବସଷ୍ଟାଣ୍ଡରୁ ଯିବା ଆସିବା କରୁ। କିନ୍ତୁ ଏ ବସଷ୍ଟାଣ୍ଡ ଘର ଯେଉଁ ଭଳିଆ ହେଇଛି, ଆମେମାନେ ଯାଇ ଗଛ ମୂଳେ ବସିକି ଆଶ୍ରୟ ନେଉଛୁ ପାଣି ପବନ ହେଲେ। ଘରର ଅବସ୍ଥା ଦେଖନ୍ତୁ ଯାହା ହେଇଛି, ଆପଣମାନେ ଦେଖିବେ ବା ଜଣେଇବେ, କିଛି କହିବାର ନାହିଁ। ଏଇ ତ ଆମେ ଜଣାଉଛୁ।
ବସଷ୍ଟାଣ୍ଡର ଲୋକମାନେ ଆସିକି ବସା ବସି କରୁଛନ୍ତି ନା ବସା ବସଷ୍ଟାଣ୍ଡ କରୁନାହାନ୍ତି?
ଗଛ ମୂଳେ ଆଜ୍ଞା ବସଷ୍ଟାଣ୍ଡ ଯାଇକି ସେ ଆମର କାଳନ୍ଦୀ ଦୋକାନ ଅଛି, ତା ଦୋକାନ କରେ ଛିଡ଼ା ହେଇ ରହୁଛନ୍ତି। ଦେଖୁନାହାନ୍ତି ଘରର ଅବସ୍ଥା ଯାହା ଦେଖିବେ, ତାକୁ ଉପକୃତ ହେବେ।
ଏବେ ତମର କ'ଣ ଦାବି ରହୁଛି?
କ'ଣ କହିଲେ?
ତମର କ'ଣ ଦାବି ରହୁଛି?
ଦାବି ରହୁଛି କ'ଣ, ବସଷ୍ଟାଣ୍ଡ ଘର କେମିତି ହେବ, ଗୋପୀନାଥପୁର ଗାଁର ବସଷ୍ଟାଣ୍ଡ ବୋଲି ଗୋଟାଏ ଉଲ୍ଲେଖ ହେବ। ହେଇଥିଲା ରସାନନ୍ଦ ସାହୁଙ୍କ ଅମଳରେ, ବର୍ତ୍ତମାନ ସେ ଭାଗିକି ପଡ଼ିଛି, ପ୍ରଶାସନ ଶୁଣିବାରେ ନାହିଁ। ଆଜିକି 24 ବର୍ଷ ଦୀର୍ଘ ସେ ତଳେ।